କହିବି all the best to whole team, ଯେଉଁମାନେ ଏତେ ଏଫର୍ଟ ଦେଇକି ଭଲ ମୁଭିଟେ, ଭଲ କହିବି ଡକ୍ଟରଙ୍କ ଉପରେ ବେସ୍ କରିକି ଗୋଟେ ଓଡ଼ିଆ ଲୋକଙ୍କ ପାଇଁକି ହୃଦୟସ୍ପର୍ଶୀ ମୁଭିଟେ ନେଇକି ଆସିପାରିଛନ୍ତି। ଆଉ ଓଡ଼ିଆ ଲୋକଙ୍କୁ ଏତିକି କହିବି, ଆପଣମାନେ ଓଡ଼ିଆ ମୁଭିକୁ ଭଲ ପାଇବା ଦେଲେ ଆକ୍ଟର୍ସ ମାନେ ଏମିତି ଆଗକୁ ଆଗକୁ ଯିବେ। ସୋ ସମସ୍ତେ ଓଡ଼ିଆ ମୁଭି ଦେଖିବାକୁ ଆସନ୍ତୁ ଆଉ ଦମନ ମୁଭି ପାଇଁ କହିବି all the best to team.
Excitement ଲାଗୁଛି। ଆଉ ଶୁଣିଲି ସକାଳୁ ସବୁ ହଲ୍ ହାଉସଫୁଲ୍ ଚାଲିଛି, ବଡ଼ ଖୁସିର କଥା। ବହୁତ ଦିନ ପରେ ଗୋଟେ ଓରିଜିନାଲ୍ କାହାଣୀ, ମାଲକାନଗିରି କାହାଣୀ ନେଇକି, ଡାକ୍ତରଙ୍କ କାହାଣୀ ନେଇକି ଗୋଟେ ଷ୍ଟୋରି ହେଇଛି ଆଉ ଓରିଜିନାଲ୍ କାହାଣୀ। ଏଇଠି ଓଡ଼ିଆ ଇଣ୍ଡଷ୍ଟ୍ରି ରିକଭରି ଆରମ୍ଭ ହେଲା ପୁଣି।
କେତେ ଚେଞ୍ଜ ହେଇପାରିବ ଦମନ ମୁଭି ଆପଣ ଆଶା ରଖିଛନ୍ତି?
ବହୁତ ଆଶା ରଖିଛି।
ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ଉଠିବ ସାର୍ ଏଇ ଦମନ ମୁଭି ପରେ?
ଏମିତି କିଛି ସିନେମା ହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଅବସ୍ଥା ଥିଲା ସେ ଅବସ୍ଥାକୁ ଫେରି ଆସିବ।
ପାଖରେ ଗୋଟେ କାନାଡ଼ା ଫିଲ୍ମ ପଡ଼ିଛି, କିନ୍ତୁ ଏଇଠି ଓଡ଼ିଆ ଫିଲ୍ମ ପଡ଼ିଛି, କିନ୍ତୁ ଓଡ଼ିଆ ଫିଲ୍ମରେ ହଲ୍ ପୁରା ଭିଡ଼ ହେଇଯାଇକି ଅଛି।
ଦର୍ଶକଙ୍କର ରୁଚି ଚେଞ୍ଜ ହେଲାଣି। ଦର୍ଶକ ସବୁବେଳେ କପି କପି ବୋଲି ଅତିଷ୍ଠ ହେଇସାରିଥିଲେ। ଏବେ ଦର୍ଶକଙ୍କୁ ଓରିଜିନାଲ୍ କାହାଣୀ, ଆମ ଓଡ଼ିଶା କାହାଣୀ, ଆମ ମାଟି ପବନ କାହାଣୀ ତାଙ୍କୁ ଦରକାର। ସେଇ କାହାଣୀ ହେଉଛି ଦମନ। ସେଥିପାଇଁ ଆମର ଓଡ଼ିଶା ଦର୍ଶକ ଆସି ଆମ ହଲ୍ରେ ଠୁଳ ହେଇସାରିଲେଣି।
ଆଗକୁ ଏଇ କାହାଣୀ ଆଗକୁ ଜାରି ରହିବ ନା କପି ହବ?
ନାଇଁ, ବର୍ତ୍ତମାନ ତ ଚେଞ୍ଜ ଆରମ୍ଭ ହେଲା। ବର୍ତ୍ତମାନ ମୌଳିକ କାହାଣୀକି ନେଇକି ସିନେମା ଆରମ୍ଭ ହେଇସାରିଲାଣି ଅଲରେଡ଼ି।